ଏଇ ବର୍ଷ ତ ବାଲିଯାତ୍ରା ବହୁତ ସ୍ପେଶାଲ, କାହିଁକିନା ଆମେ ମ୍ୟୁଜିକାଲ ବିଶ୍ୱସ୍ତରୀୟ, that two ଆମେ କ୍ଲାସିକାଲ ସିଙ୍ଗର୍ସ ପାଇଁକି ବହୁତ ଭଲ କଥା, କାହିଁକିନା ଆମର ସୋନୁ ନିଗମ ସାର୍ ଆସୁଛନ୍ତି ଏଇ ବର୍ଷ, ଯେଉଁଟା ନ୍ୟୁଜ୍ରେ ତ ଅଛି, let's C କେବେ ଆସୁଛନ୍ତି।
ବିଶ୍ୱସ୍ତରୀୟ ହେଉଛି।
ଆଣ୍ଡ ବାଲିଯାତ୍ରାରେ ମେନ୍ ଆଟ୍ରାକ୍ସନ୍ ଆମର ଅବଭିୟସଲି ଫୁଡ୍ ହିଁ ଥାଏ, କାହିଁକିନା ଅଲ୍ ଓଡ଼ିଶାର ଫୁଡ୍ ଆଭେଲେବୁଲ୍ ଥାଏ, ଯେଉଁଟା ଆମେ ବହୁତ ଟାଇମ୍ ପାଠ ସକାଶେ ହଉ, କାମ ସକାଶେ ହଉ, କେଉଁ ବହୁତ ସାରା ରିଜନ୍ସଙ୍କ ପାଇଁ ଆମେ ବୁଲାବୁଲି କରିପାରୁନା। ତ ବାଲିଯାତ୍ରା ସକାଶେ ଆମେ ଦୁନିଆ ସାରାର ବହୁତ ପ୍ରକାରର ଖାଇବା ଖାଇପାରୁଛୁ, ଯେମିତି ଏବେ ସମୋସା କିଙ୍ଗ ଆପଣ ଦେଖିଲେ, chicken samosa, something new to the market, right? ତ ଏତେ ନୂଆ ନୂଆ ଜିନିଷ ସବୁ ଆସୁଛି। Obviously not only in Odisha, ଏଇଟା ବହୁତ ଟାଇମ୍ର କଲଚର୍ ଚାଲିଛି। ଓଡ଼ିଶା ଛାଡ଼, ବାଲିରେ ବି ସେମ୍ ପର୍ବ ଆମର ଷ୍ଟାର୍ଟ ହୁଏ। ତ it's a really overwhelming thing that ଏତେ ବଡ଼ ଜିନିଷ ଆମ ଓଡ଼ିଶାରେ ହିଁ ହେଉଛି। ଆମେ ଓଡ଼ିଶା ମାଟି ଛୁଆ, ତ ଅବଭିୟସଲି ସେ ମାନେ ଗର୍ବର କଥା ଏଇଟା।
କେମିତି ଲାଗୁଛି, ମାନେ ଆଗକୁ ଆସିବେ ବାଲିଯାତ୍ରା ନା ନାଇଁ, ନା ଆଜି ସରିଲା ବାସ୍?
ନାଇଁ, ଅବଭିୟସଲି ଆମର ଏବେ ଡେଲି ଚାଲିବ।
ଆଜି ତ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଇଛି।
ଆଜିରୁ ଷ୍ଟାର୍ଟ ହେଲା ଆମର ବାଲିଯାତ୍ରା 7 ଦିନର। ବଟ୍ ଅବଭିୟସଲି କାହିଁକିନା ଏବେ ତ ଆମେ ଷ୍ଟୁଡେଣ୍ଟ ଅଛୁ, ଚାକିରି କଲେ ବାହାରକୁ ଯିବୁ, ତ ବାହାରକୁ ଗଲେ ବି ଯଦି ଆମେ ନ ଆସିପାରୁ ତ ଗୋଟେ ମନରେ ବହୁତ ଦୁଃଖ ରହିବ କି ଭାଇ ଡେଲି ଆମର ଗୋଟେ ହେଉଥିଲା, ନଭେମ୍ବର ହେବ, ବାଲିଯାତ୍ରା ଷ୍ଟାର୍ଟ ହେବ, ଗୋଟେ ମଜା ରହୁଥାଏ, ସାଙ୍ଗମାନଙ୍କ ସହିତ ଆସୁ, ଫ୍ୟାମିଲି ସହିତ ଆସନ୍ତୁ, ଯେତେ ଜଣଙ୍କ ସହିତ ଆସନ୍ତୁ, ଯେତେ ବି ଆସିଲେ କମ୍ ହିଁ ଲାଗେ। ତ ସେଇଟା ବହୁତ ଗୋଟେ ମାନେ ମନରେ କଷ୍ଟ ରହିଯିବ।
ଆପଣ ବାଲିଯାତ୍ରା ଆସିଛନ୍ତି, କ'ଣ କେମିତି ଲାଗୁଛି ଆଉ କ'ଣ ଖାଇଲେଣି?
ଅବିକା ତ ଆମେ ଜଷ୍ଟ ଅବିକା ସମୋସା ଟ୍ରାଏ କଲୁ। ତା ଛଡ଼ା ବାକି ଅଲଗା ଅଲଗା ଜିଲ୍ଲା ଗୁଡ଼ାକର ଯାହା ଯାହା ସବୁ ମିଠା ହେଲା କି ଯାହା ବି ଅଛି, ସେଗୁଡ଼ା ସବୁ ଟ୍ରାଏ କରିବୁ। ବାକି ଆମର ହ୍ୟାଣ୍ଡିକ୍ରାଫ୍ଟର ଯାହା ସବୁ ଜିନିଷପତ୍ର ଆସେ, ସେଗୁଡ଼ା ସବୁ ନେବୁ। ତା ଛଡ଼ା କିଛି ବହୁତ କମ୍ ଟାଇମ୍ ଅଛି ଆକ୍ଚୁଆଲି। ଅବିକା ଷ୍ଟୁଡେଣ୍ଟ ଅଛି, ବାହାରକୁ ପଳେଇବୁ ଚାକିରିରେ। ଆମେ ତ କଟକ ଛାଡ଼ିକି ପଳେଇବୁ, କଟକ ଆମକୁ ନା କଟକ ଆମକୁ ଛାଡ଼ିବ ନା ବାଲିଯାତ୍ରା ଛାଡ଼ିକି ଯାଇପାରିବ।
ବାଲିଯାତ୍ରା ମାନେ ଏଇ ବର୍ଷ ଆସନ୍ତି ନା ମାନେ ସବୁବେଳେ ଆସନ୍ତି ଆପଣ?
ମୁଁ ପିଲାଦିନରୁ ହିଁ ଆସୁଛି। ଆଜ୍ ଆଗରୁ ମୋ ଘରଟା ଏଇ ପାଖରେ ହିଁ ଥିଲା, ତ ମୁଁ ଯେତେବେଳେ ଷ୍ଟଲ୍ ଗୁଡ଼ା ପଡ଼ୁଥିଲା, ପଡ଼ିଆଠୁ ଆରମ୍ଭ କରିକି ଷ୍ଟଲ୍ ଉଠିବା ଯାଏ ମୁଁ ଡେଲି ବୁଲୁଥିଲି ଏଠି।
ତ ଏଇଥରକର ବାଲିଯାତ୍ରାକୁ ମାନେ ଗୋଟେ ଲାଇନରେ କ'ଣ କହିବେ?
The comeback was great and huge. ବିଶ୍ୱସ୍ତରୀୟ ଭାବରେ ହେଉଛି ଯେହେତୁ ବାଲିଯାତ୍ରାଟା, it's huge. ଆହୁରି ଗ୍ରୋ କରି ଚାଲିବ ଆଉ ଆମେ ଆଶା ରଖୁଛୁ କି ଆମ ଓଡ଼ିଶା ଆହୁରି ବଡ଼ ହଉ, ସମସ୍ତେ ଆସନ୍ତୁ।
ଗୋଟେ କଟକିଆ ଭାଷାରେ ଗୋଟେ ବାଲିଯାତ୍ରାକୁ କେମିତି ଏଲାବୋରେଟ୍ କରିବେ, ମାନେ ଝାକାସ୍, ମାନେ ଗୋଟେ କଟକିଆ ଭାଷାରେ କ'ଣ କହିବେ?
ଇନ୍ ସିମ୍ପଲ ୱାର୍ଡସ୍, ଖେଳ କରିଦେଲା। That's all we need to complete it out.